ଆଉ କଣ ନବୁ? ଠେକୁଆ। ଠେକୁଆ କୋଉଠି ଅଛି ମୁଁ ଜାଣିଛି ନା। ହଉ ହଉ, ଛି ଛି, ଏଟା ତାର ବାସ୍ନା ହଉଛି।
ବାବା, ଏଇଟା ତୋର କି ଗାଡି? ବର ଗାଡ଼ିଟା।
ଚିକେନ ଖା, ମଟନ ଖା, ଯେତେ ଭିଟାମିନ୍ ନ ଅଛି, ୟାର ଭିଟାମିନ୍ ତାଠାରୁ ଡବଲ ଅଛି।
ନିଶ୍ଚିନ୍ତ ଆପଣ ନିଜେ ଲଗେଇଛନ୍ତି?
ପାଖକୁ ଯାଅନି, ପଳେଇ ଆସ।
ନା, ଆଉ କିଏ ଲଗେଇ ଦେଇଛି? ବର୍ଷା ଝିପିରି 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 ପକଉଛି। ଅନୁ କେତେ କଷ୍ଟ କରୁଛନ୍ତି ଦେଖନ୍ତୁ।
ଆଉ କିସଟା ଏଇଟା? ଏଟା ପାଣ୍ଡାଟା।
ସେଟା ପାଣ୍ଡା, ତୁଟା ହୁଣ୍ଡା।
ଭଲ ଭଲ ରାକ୍ଷୀକୁ ଅର୍ଡ଼ର ଦେବା ପାଇଁ ଚାହୁଁଛନ୍ତି, ସୁଲଭ ମୂଲ୍ୟରେ ମୁଁ ଆପଣମାନଙ୍କୁ ଯୋଗାଇ ଦେବି ଯଦି ଆପଣମାନେ ଅର୍ଡ଼ର ଦେବେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଜୁନିୟର ଲିପୁନ। ସେ ଜୁନିୟର ଲିପୁନ ଆଇଡ଼ିରେ ମୋତେ ମେସେଜ୍ କରିବେ କେଉଁ କେଉଁ ରାକ୍ଷୀ ଦରକାର। ସେ ରାକ୍ଷୀର ସ୍କ୍ରିନସଟ୍ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ମାରି ନେଇଥିବେ, ସେଇ ରାକ୍ଷୀର ଫଟୋ ମୋତେ ପଠାଇଦେବେ ଆଉ କଣ୍ଟାକ୍ଟ ନମ୍ବର ଆଉ ଆପଣଙ୍କର ଡିଟେଲ୍ସ ସବୁ ପଠାଇଦେବେ ଆଉ ମୁଁ ଆପଣମାନଙ୍କୁ କଣ୍ଟାକ୍ଟ କରିବି। ଆଉ ରାକ୍ଷୀ ମୁଁ ସେଇ ଏରିଆକୁ, ମାନେ ଆପଣଙ୍କ ଲୋକେସନକୁ ମୁଁ ପଠାଇଦେବି। ଠିକ୍ ଅଛି?
ଏଇଟାକୁ ଚୁଲା କୁହନ୍ତି, ଆଉ ସେପଟେ ଯୋଉ ଥିଲା ସେଟା ଚୁଲି।
ତ ଇଏ ହେଉଛି ଆମର ଛୋଟ ରାକ୍ଷୀ ଦୋକାନ, ମାନେ ଆମ ଅଂଶୁ ବାବା ରାକ୍ଷୀ ଦୋକାନ। ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ।
ଏଇଟାର ଖେଳକୁ ଠେକୁଆଟା ମୁଁ ଖୋଜିଲି ନତେ ଦେମି। ଏଇଟା ଖେଳନା ନେ, ଏଇଟା ନା, ଏଇଟା ନେ। ଆଉ କଣ ନବୁ? ଠେକୁଆ। ଠେକୁଆ କୋଉଠି ଅଛି ମୁଁ ଜାଣିଛି ନା। ହଉ ହଉ, ଛି ଛି, ଏଟା ତାର ବାସ୍ନା ହଉଛି। ଅଭିନୟ। ସିଏ କହୁଛି ମତେ ଠେକୁଆଟା ଦିଅ, ଠେକୁଆ ଦିଅ।
ଏଇଗୁଡ଼ାର ଖେଳୁନ, ଏଇ କୁକୁର।
ଏଇଟାର ଖେଳେ, ମାନେ ଏଇଟାର ଖେଳେ ନା, ମତେ ଏଗୁଡ଼ା ବାସ୍ନା ହଉଛି, ଛି, ମୁଁ ଖେଳିବିନି ଏଗୁଡ଼ା। ମତେ ଠେକୁଆ ତୁ ମତେ ଜଲ୍ଦି ଦେ।
ଠେକୁଆ ନାହିଁ, ହଜିଯାଇଛି।
ହଉ ହଉ, ଏ କଣେଇ ସହିତ ଖେଳିବୁ? ଏଇଟା ଠେକୁଆଟା, ଏଇଟା ଠେକୁଆଟା। ଆଉ କିସଟା ଏଇଟା? ଏଟା ପାଣ୍ଡାଟା। ଓ, ଏଟା ଠେକୁଆ ନୁହେଁ ଏଟା।
ତୁ ନା କର ଜାଣିଲୁ ବେ?
ହାଟା ଗୋଟେ।
ହଁ, ଏଇଟା ଗୋଟେ ପାଣ୍ଡା।
ନା ନା, ଏଇଟାର ଖେଳେ।
ତାର ଠେକୁଆ ଜିଦ୍ଦି କରୁଛି, ମାନେ ଠେକୁଆଟା ନିହାତି ଦରକାର ତାର।
ଶୁଣ, ସିଏ କହିଲା ମୋର ଉଡ଼ାଜାହାଜ ଦରକାର ମାମା, ଉଡ଼ାଜାହାଜ, ଉଡ଼ାଜାହାଜ। ମୁଁ ଆଣିକି ଦେନି, ଖୋଜିନି, ଦେଲି। ଏଇଟା ଖେଳି ସାରିଲା, 5 ମିନିଟ୍ ଖେଳିଲା। ଆଉ ଏବେ କହୁଛି ଆଉ ମତେ ମାମା, ମତେ ଠେକୁଆଟା ଦିଅ। ମୁଁ ଏ କହୁଛି ଏଇଟା ଖେଳେ ନା, ଏଇଟା ମୁଁ ଖେଳିବିନି। ଏଇଟା ଖେଳେ ନା, ମତେ ଏଇଟା ବାସ୍ନା ହଉଛି। ଏଇଟା ଖେଳେ, ଛି, ମୁଁ ଖେଳିବିନି। ନହେଲେ ଏଇଟା ଖେଳେ, ଏଇଟା ହଉଛି ଖାଲି କହୁଛି ଠେକୁଆଟା ଖେଳେ ନା, ଏଇଟା ଠେକୁଆ ନୁହେଁ, ଏଇଟା ପାଣ୍ଡା।
ଖୋଜୁ ଖୋଜୁ।
ଏଇଟା ଖେଳେ, ଏଇଟା। ଏଇଟା ଗୁହ।
ଜିଦ୍ଦି କରେଇବୁ ଛୁଆଙ୍କୁ।
ଏଇଟା କଣ କୁହ ନା, ଏଇଟା ତାର ଗୁହ କହିଲାଣି, ଏଇଟାର ଖେଳିବନି।
ମା, ତମ ନାତି ଏଠି ବାଘ କାଟୁଛି, ଦେଖିବ ଆସ। ହଁ, ତମ ମା ଦିଦି ଶିଖେଇଛି ଆଉ।
ଏଇଟା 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 ଖେଳ, ଏଇଟା ଠେକୁଆଟା। ଏଇଟା କଣ କହ ନା? ଭୂତ।
ଏ ମା।
କୁଟି ଦେବ କହୁଛି।
ସେ ନା ପାଣ୍ଡା ଖୋଜୁଛି, ନା ପାଣ୍ଡା ତ ନୁହେଁ।
ଠେକୁଆ, ଠେକୁଆ।
ଠେକୁଆ ଖୋଜୁଛି।
ତାର ଠେକୁଆ ଦଉନ।
ଏଇଗୁଡ଼ା କହୁଛି, ଏଇଟା ନାଉନା, ଛି, ଏଇଟା ବାସ୍ନା ହଉଛି କହୁଛି।
ହଁ, ଭଲ ହେଇଛି।
ଏଇଟା ଗୁହ ପରା, ଏଇଟା ଗୁହ।
ଯାଇଥିଲୁ ଉଦଳା ମେଳା, ସେ ଗୋଟେ ଷ୍ଟେସନ ନା ଗୋଟେ କହନ୍ତି ଖେଳନା ଦୋକାନ ଗୋଟେ ଟେକି ଆଣିଲୁନି ଘରକୁ? ହଁ, ଏ ଦୋକାନୀ ଗୋଟେ କହିଥାନ୍ତୁ, ଦୋକାନଟା ନେଇକି ଚାଲ ଆମ ଘରକୁ, ମୁଁ ଯେତେବେଳେ ଯାହା ଖୋଜିବି ସେତେବେଳେ ସେଇଆ ଦବୁ, ପଇସା ନେବୁ। ଖାଇତେ ପିଇତେ ଦେଇକି ଦରମା ଦେଇକି ରଖିଥାନ୍ତୁ। ଏ ଜୋତା ମାଟିକି ବିଛଣା ଯାଇଛୁ ନା? ହଁ, ଖାଲି ବାଛା ନା, ତୋର ନାକ ଅଛି ନା ଏବେ?
ମୁଁ କହୁଛି ଏଇଟା ତ ଖେଳନା, ଏଇଟା ଠେକୁଆଟା ଏଇଟା। ସେ କହୁଛି ଏଇଟା ପାଣ୍ଡାଟା ଅଛି।
ଆଉ ତୁ କଣ?
କଣଟା ସେ ଜାଣ।
ଉପରେ ଗୋଟେ ଅଛି ପାଣ୍ଡା।
ଏଇଟା ଏଇ ପାଣ୍ଡାଟାକୁ ଦେଖିକି କହିଦଉଛି, କହୁଛି ଏଇଟା ପାଣ୍ଡାଟା।
ସେଟା ପାଣ୍ଡା, ତୁଟା ହୁଣ୍ଡା।
ସେଟା ପାଣ୍ଡା, ତୁଟା ହୁଣ୍ଡା।
ସେଟା ପାଣ୍ଡା, ତୁଟା ହୁଣ୍ଡା। ହୁଣ୍ଡା ନା ଏ ଜୁତା ମାଣ୍ଡି ବିଛଣାରେ କିଏ ଉଠେଇବେ?
ଆଜ୍ଞା।
ତୁ ତ ହଡା ବଳଦ ରଙ୍ଗ କାଇଁ ଚାଲୁଛୁ ବେ? ଏଠି ଗୋଟେ ଗୁଡ, ହାଇଠି ଗୋଟେ ଗୁଡ ବେ। ଏଇ।
ଚାଲ ଯିବା, ଚାଲ ଆଜ୍ଞା।
ମା ମା ଭୁଲିଗଲା।
ଏଇଟା କହିଲାନି।
କିଏ କହିଲା ବେ ଠେକୁଆ ନାହିଁ?
ନା ନା, ତାର ଆଗେ ତ ଜାଗା ନାହିଁ, ତାକୁ କହନି, ଏଠି ଗଳିଯିବ ଏକାଥରେ।
ହଁ, ଆଣିବା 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 ଆଣିବା।
ଦେଖ ନା, କେଇଠି ଅଛି।
ତା 12 ମାସିଆ ନା?
ତା ନାଇକି।
ତା 12 ମାସିଆ ନା ସକାଳୁ ଉଠିଏ।
କେତେ ବେଗ ଏଇନା ଖୋଲା ହବ। ଠେକୁଆ ଠେକୁଆ ଖୋଜା ହବାଟା ଫାଇନାଲ, ନହେଲେ ଅଣା ହବ ନୂଆ।
ଏଇ ଠେକୁଆଟା ମିଳିଲେ ନା ଘଣ୍ଟେ ଖେଳିବ ଏଇଟାର।
ଏଇ ଯାହା ଯେତିକି ଖୋଲିଦେଲା, ମେଲେଇଦେଲା, ଫିଙ୍ଗିଦେଲା। ଫେର ତା 12 ମାସିଆ ଗୋଟେ ଅଛି, ଆସିବ, ସଜେଇବ, ତାକୁ ରଖିବ, ଫେର ରଖିକି ନେଇକି ଯିବ।
ଠେକୁଆ କେମିତି କରେ? ଚୁଁ ଚୁଁ କରେ।
ତାହେଲେ ତାର ସବୁ ଜିନିଷ ଅଛି ଏ?
ହଁ, ଅଛି ନା।
କେତେଟା ବ୍ୟାଗରେ ତାର ଖେଳନା?
ଦିଟା ବ୍ୟାଗରେ, ଆହୁରି ଇଆଡେ ସିଆଡେ ଯେତେ ପଡିଛି, ଇଏ ଖୋଜୁଛି। ତୋର ତ ଯାହା ସଂସାର ଗୋଟେ ପୁଅ ଆଉ।
ପୂଜା ସାରିଦେଲ, ଏଇନା ଛୁଆକୁ ଧର।
ଏନା ଛୁଆକୁ ଧର, ଛୁଆ ଡ୍ୟୁଟିରେ ତମର।
ଛୁଆର କଣ 12 ମାସିଆ?
ମୁଁ ନା ଟାଙ୍କି ଭରିବି, ବାଲ୍ଟି ଭରିବି, ମୁଁ ଯାଉ ଚାଲିଲି।
ହଁ।
ମୁଁ ଆସିଲେ ତାକୁ ଖୁଆଇବି, ପୂଜା ସାରି।
କଣ?
ତ ଓକେ, ସକାଳୁ ସକାଳୁ ଦେଖିପାରୁଥିବେ ମୋ ପୁଅର ଜିଦ୍ଦି, ଆପଣମାନେ ତ ଦେଖିଲେ।
କିସଟା ଏଇଟା।
ହେଲା, ଏଇଠି ଆମର ଠାକୁର ହେଲା, ଠାକୁର ପୂଜା ହେଇନି, ଏଠି ଫୁଲ ସବୁ ଅଛି। ହେଲା, ଠାକୁର ପୂଜା ହବ, ଆଉ କିଛି ଫୁଲ ରହିଯିବ, ଆଉ ସେଇ ଫୁଲ ଗୁଡ଼ା ନେଇକି ମୁଁ ମନ୍ଦିର ଯିବି। ଠିକ୍ ଅଛି। ତ ଏଇଠି ଅନୁଭବ ଦେଖିପାରୁଥିବେ।
ଆଉ କିଛି ମାସ ପରେ ଆଉ ଏଇଠି ଠାକୁର ଘର ରହିବନି।
ଆମ ନୂଆ ଘର ଠାକୁର ହେଇଯିବ।
ହଁ।
ଯେତେ ଜଲ୍ଦି ପାରୁଛ ଠାକୁର ଘର ସଜାଡ଼ି ଦେ। ସଜାଡ଼ି ଦେ ନା, ସେଠି ଠାକୁର ପଳେଇବ। ଏଠି ଆଉ ବେଡରୁମ୍ ଭିତରେ ଠାକୁର କାହିଁକି ରଖିବ? ଅସୁବିଧା ଥିଲା ବୋଲି ରହିଥିଲେ।
ବାସ୍।
ଏବେ ତ ଆସ୍ତେ ଆସ୍ତେ
ଏବେ ଆସ୍ତେ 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 ସବୁ ଠାକୁରଙ୍କର ଆସ୍ଥାନ ହେଇଗଲାଣି।
ଠାକୁରଙ୍କ ଆଶୀର୍ବାଦରୁ ତାଙ୍କ ପାଇଁ ଘର ତିଆରି କରାହଉଛି। ଆଉ କମ୍ପ୍ଲିଟ ହେଇଗଲେ ତାଙ୍କୁ ସେଠିକି ନିଆଯିବ।
ସେଠିକି ଟ୍ରାନ୍ସଫର କରିଦିଆହବ।
ସେଠି ଭଲ ରଙ୍ଗ ପୂଜା ପଟା ହବା କଥା। ଏଠି ଏମର୍ଜେନ୍ସି ରଖା ହେଇଥିଲା। ଆଉ କଣ କରିବୁ?
ଠେକୁଆ ପାଇଲୁ?
ଏଟା କୁମ୍ଭୀର ରଙ୍ଗ କେର ବୁଦ୍ଧିକା ଠେକୁଆ ଚୁ ଚୁ।
ହଁ।
ନା, ବସୁ ବସୁ ନଉଠି ପଡୁଛି।
ଏପଟେ ବସୁ ବସୁ ନଉଠି ପଡୁଛି। ଚୁ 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 ଚୁ।
ଏହେ, ତା ଗାଡିର ଦିଟା କାର୍ଟୁନ ଅଛନ୍ତି ବେ, ବଢିଆ ଚାଲୁଛି ତବେ।
ହଁ, ଏଟା 10 ଟଙ୍କିଆ ଗାଡ଼ିଟା।
ବେ, ମୁଁ ବସେ, ମୁଁ ଯାଉଛି ଏଟା ବସି ମିଟିଂ ଯିବି।
କାହାକୁ ପାଇଟିଆ ଜିନିଷ ବି ଦବନି।
ଏଇ ତାର ସେଟା କଣ ଗାଡି ଜାଣିଛ ନା? ବର ଗାଡି ସେଇଟା।
ଏଇଟା?
ହଁ।
ହଁ, ହେଲୋ, ଗୋଳିଆ ଲୋ, ନା କି ଗାଡିଟା ଲୋ? ପଇସା ଦେଇକି ଆଣିଛି ନା ଖାଲିଟା ଆଣିଥିଲ?
ବାବା, ଏଇଟା ତୋର କି ଗାଡି? ବର ଗାଡ଼ିଟା। ତୁ କେତେଟା ଭଡା କଲୁଣି ବର ଗାଡ଼ିର? କେତେଟା ବରକୁ ବସେଇଛୁ? ହେଁ?
Cartoon, cartoon.
ତୁ କେତେଟା ବରକୁ ବସେଇଛୁ ଏ ଗାଡ଼ିର?
ହେଇ ପରା କହିଲା, କାର୍ଟୁନ ଗୁଡା ବସେଇଛି, ସେ ଯୋଉ ଚିତ୍ର ଗୁଡା ନା, ସେଗୁଡାକୁ ବସେଇଛି ସେ।
ଓହୋ।
ମତେ ଟିକେ ମିଟିଂ ନେଇଯିବୁ ନା ତୋ ଗାଡିର? ହେଁ, ଆଗରେ ବସି।
ଆଗରେ ବସିବୁ ଯଦି ମିଟିଂ ଯିବୁ, ନହେଲେ ଯାଇପାରିବୁନି। କହୁଛି ଆଗରେ ବସିବୁ।
କିଏ କିଏ ଚାଲିବ? କୋଉଠି ପଳେଇବୁ? ମାମୁଁ ଘରୁ ଯିବୁ? କାହିଁକି ଲୋ? ତୋ ମାମୁଁ ଘରେ କିଏ ଅଛି? ଆଈ ଅଛି, ଆଉ କିଏ ଅଛି?
ବାବା, ତୁ କାହା ପୁଅ?
ଠେକୁଆ ହଗୁଛି।
ଏଇ, ତୁ କାହା ପୁଅ ଲୋ?
ଗୋଟେ ମଜା କଥା ହେଲା, କାଲି ଗୁଲୁ ପଚାରୁଛି, ଆଉ ତୁ କାହା ପୁଅ? ସେ କହୁଛି ଆଜି ସ୍କୁଲ ଛୁଟି, ଏମିତି କହିଦଉଛି।
ମାନେ ଆଜି ସ୍କୁଲ ଛୁଟି, ମୁଁ କିଛି କହିବିନି।
ନା, ସେ କିଛି କହିବନି, ପାଠ କଥା କହିବନି, ସେ ସ୍କୁଲ ଛୁଟି କହିଦଉଛି।
ହଁ।
ଛୁଆ କଥା ସେ ସେମିତି କହୁଛି।
ଗୁଲୁ କାକା କାଇଁ?
ଡାକନା, ଫୋନ କରି ଦେଖିଆ, ଡାକନା। ନେ, ଏଇ ମୋବାଇଲ ନେ, ମୋବାଇଲ ନେ। ଗୁଲୁ କାକା ଯଦି ଫୋନ କରନା। ଗୁଲୁ କାକା, ଆସ ଆସ। ଏଇ ନେ ନେ, ଫୋନଟା ନେ, ହାତରେ କ'ଣ କଥା ହଉନା। ଶୁଭ ଝିଅକୁ ଡାକନା। ଶୁଭ ପିସି, ଶୁଭ ଆଣ୍ଟି।
ହଉ, ଗୁଲୁ କାକାକୁ ଡାକ।
ଗୁଲୁ କାକାକୁ ଡାକ।
ଡାକ।
ଆଉ ମନୋଜ କାକା କାଇଁ? କୁଆଡ଼େ ଯାଇଛି? ଆଉ ବାପୁନୁ କାକା କାଇଁ? ପାନ ଖାଉଛି। ବାପୁନୁ କାକା କାଇଁ?
ବାପୁନୁ ପାନ ଖାଉଛି, ମନୋଜ ପାନ ଖାଉଛି, କହୁଛି ମୁଁ ଆଉ ସବୁ ପାନ ଖାଇତେ ଯାଇଛନ୍ତି।
ଖୁସି ଝିଅ କାଇଁ? ଖୁସି ଝିଅ ଡାକନା, ଖୁସି ଝିଅକୁ। ଆଉ ତା ନାଁ କଣତି? ରୋଜିନାକୁ କ'ଣ ଡାକେ? ଲକି ଝିଅ କାଇଁ? ଲକି ଝିଅ କାଇଁ?
ଲକି ଡାକ।
ଲକି, ଲକି।
ଲକି ଡାକ।
ତୋ ଝିଅକୁ ଡାକ, ତୋ ଝିଅକୁ ଡାକ ନା।
ମନୁ ଝିଅକୁ ଡାକ।
ହଁ, ଡାକ। କହ ମତେ ବୁଲେଇ ତ ନବ ଆସ।
ତାର ଅନୁକୁଟି ବୁଦ୍ଧି ହେଁ ନା ନା।
ଆଜିକାଲି ସବୁ ଛୁଆ କମ୍ପ୍ୟୁଟର ଛୁଆ।
ତ ଓକେ, ଆପଣମାନେ ତ ଜାଣିଲେ ହେଲା, ମୋ ପୁଅର ଦୁଷ୍ଟାମି କହିଲେ ସରିବନି, ତାର କୀର୍ତ୍ତିକଳାପ କହିଲେ ସରିବନି ହେଲା। ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି, ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଠିକ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ପାଗ କେମିତିଆ ଦେଇଛି, ପୁରା ବର୍ଷା ପାଗ। ଆଉ ଏଇଠି ମୋର ସାଇକେଲଟା ଛିଡ଼ା ହେଇଛି ହେଲା, କାରଣ ମୁଁ ଯାଇଥିଲି ଭିଡ଼ିଓ ଅପଲୋଡ଼ ପାଇଁ। ଘରେ ମାନେ ଟୋଟାଲି ମାତ୍ରାରେ ନେଟ୍ ପାଉନି, ଯାହାଫଳରେ କି ଆମର ମୁଁ ଯାଉଛି 1 କିଲୋମିଟର ଦୂରିଆ ଭିଡ଼ିଓ ଅପଲୋଡ଼ ପାଇଁ ହେଲା। ଆପଣମାନଙ୍କ ପାଇଁ କେତେ କଷ୍ଟ କରୁଛି ଦେଖନ୍ତୁ ହେଲା। ତ ଆପଣମାନେ ସେଇ କଷ୍ଟର ଫଳ ଆପଣମାନେ ମୋତେ ଦେବେ ନିହାତି ଭାବରେ। ଆପଣମାନେ ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ, ଯାହାଫଳରେ କି ଆମେ ଭଲ ଭାବରେ ଭିଡ଼ିଓ କରିବୁ, ଠିକ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ଅନୁ ଏଇଠି ଆମର ସବୁ ରୋଷେଇ କରୁଛନ୍ତି। ଆଜି କ'ଣ ରବିବାରରେ କ'ଣ କରିବ?
ରୁଟି ହେଇଛି। ଆଉ ଘାଣ୍ଟ ମାଣ୍ଟ ଟିକେ କଟା ହେଇଯାଇଛି, ଘାଣ୍ଟ ହବ, ରୁଟି, ପଖାଳ ଆଉ ଶାଗ ଭଜା ଟିକେ ହେଇପାରେ।
ତୁ ତ ଏଇଟା ସକାଳ ଖାଇବାଟା କହିଲୁ।
ହଁ।
ଦ୍ୱିପହରେ କିସ କରିବୁ କହ?
ହବ।
କ'ଣ?
ଦ୍ୱିପହର ତ ହେଇନାହିଁ, ହଉ।
ଦ୍ୱିପହରେ ହେଲେ ତାପରେ ଦେଖିବା। ହେଁ, ସେପଟେ ମେଘ ଘଡ଼ ଘଡ଼ କରି ଡାକିଲାଣି, ଜାଣିଛୁ?
ହଁ ପା। ଏଗୁଡ଼ା ଏଇ ଯାଇଛି, ଆର ଘରେ ଯାଇଛି।
ଛୁଆ ଗଲା କାଟା?
ଏଇ ବାଟିବି ନା, ମେଘଟା ପକେଇଛି, ସେଥିପାଇଁ ବସିକି ମୁଁ ଦେଖୁଛି କଣ ମେଘଟା ଟିକେ ଛାଡ଼ିବ ନା ବାଟିବା ପରେ।
ମୁଁ କେତେ ଜୋର ସାଇକେଲ ଚଲେଇକି ଆସିଛି ଜାଣିଛୁ ନା?
କାହିଁକି?
ହେଁ?
କାହିଁକି?
କାଳେ ଏଇ ଝିପିରି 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 ପକଉଛି, କାଳେ ବଡ଼ ଜୋର ପକେଇବ, ଘରକୁ ଯାଇପାରିବନି, ସେଇ ନେଇ ବଡ଼ ଜୋର ସାଇକେଲ ଚଲେଇକି ପଳେଇ ହଁ, ମୁଁ ଯେ ଜାଗାକୁ ଯାଉଛି ତୁ ସେଇ ଜାଗା ଦେଖିଛୁ ନା ଲୋ?
ଫୋନ କରିଦେଇଥାନ୍ତ, ମୁଁ ଛତା ନେଇକି ଯାଇଥାନ୍ତି।
ଦେଖିଛୁ କେଠି କହନା?
ହଁ, ସେପଟେ ଯାଉଛି ପରା ଲୋ।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ଯେଉଁଟାକି ମୁଁ ପୂର୍ବରୁ କହିଥିଲି ଯେ ସେଇ ଟପିକ୍ ଉପରେ ଗୋଟେ ଭିଡ଼ିଓ ଆଣିବି। ଆଜି ଫାଇନାଲି ସେଇ ଟପିକ୍ ଉପରେ ଭିଡ଼ିଓ ଆସିଯାଇଛି। ଆଉ କିଛି ସମୟ ପରେ ହେଲା ମୋର ରାକ୍ଷୀ ଦୋକାନ ଆପଣମାନେ ଦେଖିବେ, ରାକ୍ଷୀର ଭେରାଇଟି କଲେକ୍ସନ୍ ଆପଣମାନେ ଦେଖିବେ। ଆଉ ସେ ଭେରାଇଟି କଲେକ୍ସନ୍ ସବୁ ଦେଖି ସାରିଲା ପରେ ଯଦି ଆପଣମାନେ ଅର୍ଡ଼ର ଦେବା ପାଇଁ ଚାହୁଁଛନ୍ତି, ମାନେ ଭଲ ଭଲ ରାକ୍ଷୀକୁ ଅର୍ଡ଼ର ଦେବା ପାଇଁ ଚାହୁଁଛନ୍ତି, ସୁଲଭ ମୂଲ୍ୟରେ ମୁଁ ଆପଣମାନଙ୍କୁ ଯୋଗାଇ ଦେବି ଯଦି ଆପଣମାନେ ଅର୍ଡ଼ର ଦେବେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଜୁନିୟର ଲିପୁନ। ସେ ଜୁନିୟର ଲିପୁନ ଆଇଡ଼ିରେ ମୋତେ ମେସେଜ୍ କରିବେ କେଉଁ କେଉଁ ରାକ୍ଷୀ ଦରକାର। ସେ ରାକ୍ଷୀର ସ୍କ୍ରିନସଟ୍ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ମାରି ନେଇଥିବେ, ସେଇ ରାକ୍ଷୀର ଫଟୋ ମୋତେ ପଠାଇଦେବେ ଆଉ କଣ୍ଟାକ୍ଟ ନମ୍ବର ଆଉ ଆପଣଙ୍କର ଡିଟେଲ୍ସ ସବୁ ପଠାଇଦେବେ, ଆଉ ମୁଁ ଆପଣମାନଙ୍କୁ କଣ୍ଟାକ୍ଟ କରିବି। ଆଉ ରାକ୍ଷୀ ମୁଁ ସେଇ ଏରିଆକୁ, ମାନେ ଆପଣଙ୍କ ଲୋକେସନକୁ ମୁଁ ପଠାଇଦେବି, ଠିକ୍ ଅଛି, ସୁଲଭ ମୂଲ୍ୟରେ। ମନେ ରହିଲା ତ? ଏଇଟା ହେଉଛି କଥା। ତ ଆଉ କିଛି ସମୟ ପରେ ରାକ୍ଷୀ ସବୁ ଅନବକ୍ସିଂ କରିମି, ଠିକ୍ ଅଛି। ଅନୁ ସେଠି ଆମର ରୋଷେଇ କରୁଛନ୍ତି। ଏସ୍ ହେଲା।
ଏଇଠି କ'ଣ କ'ଣ ପଡ଼ିଛି ଜାଣିଛ?
କ'ଣ?
ଗାଜର ପଡ଼ିଛି, ପପେୟା ପଡ଼ିଛି, ଆଉ ହେଉଛି କ'ଣ ତ ଲାଉ ପଡ଼ିଛି, ନାଡ଼ୁକା ପଡ଼ିଛି, ଆଉ ଆଳୁ, ବାଇଗଣ, ବିଲାତି ପଡ଼ିଛି। ଆମର ସେପଟେ ଚୁଲା ଚୁଲି ଥିଲା ନା।
ଚୁଲା?
ହଁ, ଏଇଟାକୁ ଚୁଲା କୁହନ୍ତି, ଆଉ ସେପଟେ ଯୋଉ ଥିଲା ସେଟା ଚୁଲି।
କହିଲା ଚୁଲା।
ଯାଯାବର।
ହଁ, ଆଉ ଘର ଯେତେ ପର୍ଯ୍ୟନ୍ତ ତିଆରି ହେଇନି ସେତେ ପର୍ଯ୍ୟନ୍ତ ଏଇଟାକୁ ସବୁ କରିବୁ।
ଏଇଟାରେ ଭାତ ରାନ୍ଧିବ ସତ, ଜାଣିଛ ନା, ଲିଭେନି ଏତେ ଜଲ୍ଦି, କିନ୍ତୁ ଜଳିତ କଷ୍ଟ।
ଏଟା ହଉଛି ଉଠା ଚୁଲିଆ।
ଉଠା।
ଉଠା ଚୁଲି।
ନା, ଚୁଲା, ଚୁଲା।
ଉଠା ଚୁଲିଆ।
ଚୁଲି ନୁହେଁ, ଚୁଲା, ଚୁଲା, ଚୁଲି ଗୋଟେ।
ଏଇଟା ହଉଛି ଉଠା ଚୁଲିଆ ହେଲା, ମାନେ ଉଠା ଚୁଲି ହେଲା। ଏଇଟା ଉଠା ଚୁଲି ଆଉ ସେପଟରେ ଆମର ହେଉଛି ବସା ଚୁଲି। ତ ଦେଖିପାରୁଥିବେ, ଆମର ଘର ଯେତେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ଆମର ଏଇ ବାହାରେ ଆମର ଶିଳ୍ପତାରେ ବର୍ତ୍ତମାନ ମସଲା ଇଏ କରୁଛନ୍ତି। ଆଉ ଗ୍ରାଇଣ୍ଡରରେ ଏତେ ଭଲ ହୁଏନି ନା? ଆମେ
କ'ଣ?
ଗ୍ରାଇଣ୍ଡରରେ ଏତେ ଭଲ ହୁଏନି ନା?
ସେଟା ଟିକେ ପାଣିଚିଆ ଲାଗେ ଆଉ।
ହୁଁ। ତ ବର୍ଷା ଝିପିରି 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 ପକଉଛି। ଅନୁ କେତେ କଷ୍ଟ କରୁଛନ୍ତି ଦେଖନ୍ତୁ।
ଏଇ ଶିଳଟା ନୂଆ ଥିଲା।
ହୁଁ, ସେଇଟା ମୁଁ ହିଁ କିଣିକି ଆଣିଥିଲି।
ଜୋର ମେଘଟା ପକେଇଲାଣି ନା?
ହଁ ପରା, ଜଲ୍ଦି ଜଲ୍ଦି ବାଟ। ତ ବର୍ତ୍ତମାନ ଦେଖିପାରୁଥିବେ, ଝିପିରି ଝିପିରି ବର୍ଷାରେ ଅନୁ କେମିତି କଷ୍ଟ କରୁଛନ୍ତି, ମସଲା ବାଟୁଛନ୍ତି ହେଲା।
ମା ସେପଟେ ସଫା କରୁଛନ୍ତି ଆଜି।
ଆପଣମାନଙ୍କ ଭିତରୁ କିଏ କିଏ ଏମିତି କରୁଛନ୍ତି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ହେଲା। ଆଉ ମାନେ କେତେ ଦୁଃଖ କଷ୍ଟ ସହିକି ଆମେ ଆମର ମାନେ ଜୀବନ ବଞ୍ଚଉଛୁ, ସେଇଟା ଦେଖିପାରୁଥିବେ ଆପଣମାନେ ହେଲା। ଆଉ କ'ଣ କହିବି? ବି ଯାଉଛି ବ୍ରସ୍ ଫ୍ରସ୍ କରିକି ଟିକେ ଫ୍ରେଶ୍ ହେଇଯାଏ, ତାପରେ ମୁଁ ରାକ୍ଷୀ ଷ୍ଟଲ୍ ଖୋଲିବି ଆଉ ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ, ସୁଲଭ ମୂଲ୍ୟରେ ମୁଁ ଆପଣମାନଙ୍କୁ ଗତେଇ ଦେବି, ମାନେ ଦେଇଦେବି। ଆଉ ଆପଣମାନେ ବାସ୍ ମୋତେ ଇନଷ୍ଟାରେ ମେସେଜ୍ କରିଦେବେ, ଠିକ୍ ଅଛି। ବର୍ତ୍ତମାନ ଦେଖିପାରୁଥିବେ, ମୋ ମା ଏଠି କ୍ଲିନ୍ କରୁଛନ୍ତି।
ଏତେ କାଲି ପଟା ବାଉଁଶ ଖୋଲି ଦେଇଛନ୍ତି ନା? ଆଜି ଟିକେ ଏଇଟା ସଫାସୁଫି ନ କରିଦେନେ, ୱାରିଂ କରିଦେ ଆସିବେ। ତାପରେ ହେଉଛି ବର୍ଷା ହେଉଛି ଜୋର, କିଛି ନହେଲେ ଆମେ ତ ଲୁଗାପଟା ଖଣ୍ଡେ ଶୁଖେଇ ପାରିବା ନା?
ସେୟା ପରା।
ଘରଟାକୁ ଟିକେ ସଫା ନ କଲେ ଘର ଭିତରେ ପଶିବନି। ତାପରେ ତୋ ପୁଅ ଯୋଉ ବାଇନକ ବିଛୁଆତି।
ସିଏ ପଳେଇ ଆଇବ ଏଠିକି।
ମୁଁ ଯଦି ଯାହା କରିଥିବି, ସେ ଧାଇଁକି ଆସି ପହଞ୍ଚିବ।
ଏଇ ପାଇପ୍, ଏଠି ପାଇପ୍ ସବୁ ୱାରିଂ ପାଇପ୍ ସବୁ ଖୋଲା ହେଇଯାଇଛି ହେଲା। ଆଉ ଏଇଟା ହେଉଛି ପୁରୁଣା ଛାତ, ମାନେ ପୁରୁଣା ଘର ଏଇଟା, ଆଉ ଏଇଟା ହେଉଛି ନୂଆ ଘର ହେଲା। ଆଉ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଏଇଟା ହେଉଛି ଗୋଟେ ଝରକା ହେଲା, ଆଉ ଏପଟର ଗୋଟେ ଝରକା, ମାନେ ଦୁଇଟା ଝରକା ଅଛି, ସ୍କାଏଲାଇଟ୍ ଉପରେ ଅଛି ଆଉ ହେଲା। ଏଇଟା ଯେଉଁ ଲାଗିଛି, ଏଇଟା ହେଉଛି ସ୍କାଏଲାଇଟ୍ଟା ହେଲା। ଆଉ ଏଇଟା ହେଉଛି ଆମର ସବୁ ଭାଡ଼ି ଫାଡ଼ି ରହିଛି, ଆମର ଯେଉଁ ଜିନିଷପତ୍ର ସବୁ ରଖାହେବ ସେ ଉପରେ ହେଲା। ଆଉ ଏଇଟା ହେଉଛି ଆମର ଠାକୁର ଘର ହେଲା। ଆମର ବେଡ଼ରୁମ୍ରେ ଆଉ ଠାକୁର ରହିବେନି, ଯେହେତୁ ଘର ହେଇନଥିଲା, ତ ସେଥିପାଇଁ ଆମର ଏଇଠି ଠାକୁର ରହିବେ, ଠିକ୍ ଅଛି। ଏଇଟା ହେଉଛି ଠାକୁର ଘର ହେଲା। ଆଉ ଏଇଟା ହେଉଛି ଡାଇନିଂ ଏରିଆ, ମାନେ ବଙ୍ଗଳାଟା ଏଇଟା ହେଲା। ଏତିକି ବାଟ ପର୍ଯ୍ୟନ୍ତ ମାନେ ଡାଇନିଂ ଏରିଆ, ଏତିକି ବାଟ ପର୍ଯ୍ୟନ୍ତ ଡାଇନିଂ ଏରିଆ। ଆଉ ଏଠି ଆମର କିଚେନ୍ ଆଉ ନା କି ସବା? ହାଁ।
ହଁ, କିଚେନ୍ ଫିଚେନ୍ ସବୁ ବାହାରି ପଡ଼ିବ। କାମଟା ସରିଯାଉ, ସରିବା ନାହିଁ ଏଖିନା କିଛି ଜଣା ପଡ଼ୁନାହିଁ। କାମ ସରିଗଲା ପରେ ସବୁ ଜଣା ପଡ଼ିବ।
ଜଣା ପଡ଼ିଯିବ, ହଁ। ଏଇଟା କଣ୍ଟା ଫଣ୍ଟା ସବୁ ସଫା କରିଦେଲା, ହଁ?
ହଁ, ସଫା କରିଦେବି। ଏଗୁଡ଼ା ଟାଣି ସେ କଡ଼ ଗୁଡ଼ା ସବୁ ଦେଇଦେବି।
ଦେଇଦେବ, ହଁ। ତ ଏଇଟା ତ ଆମର ଆଗରୁ ଥିଲା। ଏଠି ଯାହା ଜିନିଷପତ୍ର ସବୁ ରହିବ ଆଉ ଜିନିଷ ସାମଗ୍ରୀ ସବୁ ଏଇଠି ସବୁ ରହିବ ହେଲା। ଆଉ ବର୍ଷା ତ ଲଗାତାର ହେଉଛି, ତ ସେଥିପାଇଁ ମୋ ମା ବି ଏପଟେ ସଫେଇ କାମ ରହିଯାଇଛନ୍ତି। ଦେଇକି ଆମେ ପୁଣି ମାନେ ପୁରୁଣା ଘରକୁ ପଳେଇଯିବା, ଠିକ୍ ଅଛି। ଏଇଟା ପୁଣି ମେକଅପ୍ ହେଇଯିବ ହେଲା। ଏଇଟା ମାନେ ପୁରୁଣା ଘର, ଏଇଟା ନୂଆ ଘର। ଏଇଠି ସବୁ ଫିଲିଂ ହେଇଗଲା ପରେ, ପୁଣି ମାର୍ବଲ ଛାଇଦେଲା ପରେ ପୁରା ସମାନ ହେଇଯିବ ହେଲା। ଯେମିତି ଛାତଟା ସମାନ ହେଇଯାଇଛି, ସେମିତି ଏଟା ବି ସମାନ ହେଇଯିବ, ଠିକ୍ ଅଛି। ସାର୍, ସାର୍, ଆପଣଙ୍କର ଯେଉଁ ଲିପଷ୍ଟିକଟା ଆପଣ ନିଜେ ଲଗେଇଛନ୍ତି?
ପାଖକୁ ଯାଅନି, ପଳେଇ ଆସ।
ନା ଆଉ କିଏ ଲଗେଇ ଦେଇଛି ସାର୍?
ସିଏ ଏଇ ୱାଟର
ଏଟା ସିନ୍ଦୁର ନା ଲିପଷ୍ଟିକ୍? ତୋର ବାସୁଛୁ କାହିଁକି? ଆଁ, ୱାଇଟ୍ ଷ୍ଟାର ନା ଡିଓ ଲଗେଇଛୁ ଏଟା?
ଲୋ। ସିଏ କାହିଁକି ଲିପଷ୍ଟିକ୍ ଲଗେଇଛି ଜାଣିଛ?
କାହିଁକି?
ସିଏ ଟିକେ ଯାଇଥିଲା ତା ଗାର୍ଲଫ୍ରେଣ୍ଡ ପାଖକୁ। ସେଇଥିପାଇଁ। ଆଉ କିଏ ଗୋଟେ ଦୁଷ୍ଟ ଲୋକ ତା ମୁହଁ ପାଖରେ ସିନ୍ଦୁର ବୋଳି ଦେଇଛି ନା।
ଏଇ, ଚାଲ ଗୋ।
ପଳେଇ ଆସ, ପଳେଇ ଆସ।
ଆ ଆ ଚାଲେ, ଆ ଚାଲେ, I ଆ ଆ। କୁକୁରଟା ଖାଲି ମୁକୁଣ୍ଡିଆ ମୁକୁଣ୍ଡିଆ ବୁଲଉଛି।
ସେ ତୁମକୁ ଦେଖୁଛି, କାହିଁକି ଠିଆ ହେଇଛି କେଜାଣି। ଆମର ମେଘ ଏବେ ଟିକେ ଛାଡ଼ି ଯାଇଛି, ଆଉ ଭାତ ବି ହେଇସାରିଲାଣି, ତରକାରୀ ହେଇନି, ହବ। କୁକୁର ପଳେଇ ଯିବ ଏଇନା, ଅନେଇଛି ସେ ପର୍ଯ୍ୟନ୍ତ।
ମା ଦେଖ ହେଲା, ତାର ମାଛ ଧରିକି ଆଣିଛି। ଏଇଟା ବିଲରୁ ଆଣିଛ ନା କେଠୁ ଆଣିଛ?
ଏ କିଣିକି ଆଣିଛି। ମୁଁ ବିଲକୁ ଯାଇକି କେମିତି ଧରିମି ଏକୁ?
କେତେ ଟଙ୍କା ନେଲା?
ତ ଦେଇ କହି ନାହିଁ କେତେ ପଇସା, ସେ ଆଣିକି ଘରେ ଦେଇ ଯାଇଛି। ତରାନି ମାଛ।
ବେଲରେ ବି ଅଧିକା ଅଛି।
ହଁ, କାଁସ ମାଛ ଆଉ। କିଛି କିଏ ଖାଇବ?
ତୁ ଖାଇବୁ କିଛି?
କେ ପାଟିରେ ଖାଇବୁ ଦେଖି, ଆଁ କରିଦେଲୁ, କେଡ଼େ ପାଟି ଦେଲୁ, କଡ଼ରୁ କୁଞ୍ଚିଆ ପଡ଼ିଯିବୁ।
ସେଟା ପାଗଲାଟା।
ମାଛ, ଚୁନା ମାଛ। ଏଇ ତୁ ଯେତେ ବାହାରିଆ ଖାଦ୍ୟ ଖା, ଚିକେନ ଖା, ମଟନ ଖା, ଯେତେ ଭିଟାମିନ୍ ନ ଅଛି, ୟାର ଭିଟାମିନ୍ ତାଠାରୁ ଡବଲ ଅଛି।
କାଆଡ଼େ ଯିବୁ ଲୋ? ବାହାରିଲୁଣି, ବାପାକୁ ଆଉସୁଛୁ, ପଇସା ନେବୁ ନାଇଁ କି?
ଚୁଟୁଟା ଦାବୁଡ଼ି ତ ଉପାଡ଼ି ଦବ, ଛିଡ଼ିଯିବ ତ ଛାତି। ହେଇ ନା ନା ନା, ହା ହେଇ ହେଇ ହେଇ।
ପାଣିର ଏ ଅନୁ, ବାଡ଼ି ଖଣ୍ଡେ ଧରିକି ଆ, ଖସରିବ ତ ପୁଅ, ଦେଖିବୁ।
ଦେଖ ଦେଖ, ହା ହା।
ଯା ହଉଛି ସିଏ। ପଳେଇଲା, ତାଙ୍କୁ ଘରକୁ ପଳେଇଲା, ତାଙ୍କ ଘରକୁ ପଳେଇଲା। ସିଏ ଯାହା ବଦମାସ ହଉଛି ନା, ପୁରା ପାଗଲା କରିଦଉଛି ଘର ଲୋକଙ୍କୁ। ହେଲା, କେଠି ପାଣି, କେଠି ଆଉ ସେଇ ଗାଡ଼ିର ତାର ଲାଗିଛି କ୍ୟାମେରା, ସେ କ୍ୟାମେରାର ନେଇକି ତା ପିଟୁଛି, ବାଲି ଛାଟୁଛି। ଏଇ କ୍ୟାମେରାର ହେଲା, ବ୍ୟାକ୍ କ୍ୟାମେରାର ବାଲି ଛାଟୁଛି, ପିଟୁଛି। ହେଲା, ସେ କ୍ୟାମେରାଟାକୁ କେରେ ଖରାପ କରିବ, ସେ ପୁରା ପ୍ଲାନିଂର ସହ ନାଗିଛି ସିଏ। ତା ଝିଅ ଆଣିଲାଣି ତାକୁ, କାନ ଧୋ, କାନ ଧୋ। ମତେ ଆସିକି ଧରିନେ କିସ ହବ? ହେଁ?
କାଇଁ ପଚାରୁନ?
ବଦମାସ କାଇଁ ହଉଥିଲୁ?
ଚୁନା ମାଛ ଖାଇବୁ ନା?
ହଉ, ଦେଖିବା, ଚାଖିଦବା ଆଉ ଟିକେ ଚଡ଼ଚଡ଼ି କନେ ଚାଖିଦବା ଆଉ। ତ ଓକେ, ମୁଁ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ହେଲା, ଠିକ୍ ଅଛି। ସେ ଭଲ ଜିନିଷ ହେଉଛି ଏଇ ବ୍ୟାଗ୍ରେ ଅଛି, ହେଲା, ଖୋଲିକି ଦେଖିବା। ଏଇଟା ଦେଖିପାରୁଥିବେ ଆମର ରାକ୍ଷୀ। ଇଏ ବି ଗୋଟେ ଭେରାଇଟିର ରାକ୍ଷୀ, ଦେଖିପାରୁଥିବେ ଆପଣମାନେ, ହେଲା। ଏଇଟା ରଖ। ଆଉ ଇଏ ବି ଗୋଟେ ଟାଇପ୍ର ରାକ୍ଷୀ, ମାନେ ସେଇ ସେମ୍ ଡିଜାଇନ୍, ଦେଖନ୍ତୁ, ସେ ସେମ୍ ଡିଜାଇନ୍। ଇଏ ବି ଗୋଟେ ରହିଗଲା। ଆଉ ଗୋଟେ ଭେରାଇଟିର ଇଏ ଗୋଟେ ମୟୂର ରାକ୍ଷୀ ରହିଗଲା। ଏଇଟା ଦେଖିପାରୁଥିବେ, ମୟୂର ରାକ୍ଷୀ ଭଲ ହେଇଛି ନା ମୟୂର ରାକ୍ଷୀଟା? ତ ଆଉ ଗୋଟେ ଭେରାଇଟି ଟାଇପ୍ର ରହିଗଲା ରୁଦ୍ରାକ୍ଷ ଏବଂ ଓମ୍, ଏଇସବୁ ଗୋଟେ ଭେରାଇଟିର ରାକ୍ଷୀ। ଏଇଟା ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ଅଛି, ହେଲା କି? ଇଏ ଗୋଟେ ରାକ୍ଷୀ ରହିଗଲା। ଏବଂ ଇଏ ଆମ ଦୋକାନର ସବୁଠୁ ମାନେ ଦାମିକା ରାକ୍ଷୀ ଏଇ ରାକ୍ଷୀଟା, ହେଲା। ମାନେ ଗାଁ ଗହଳି ପାଇଁ ମୁଁ ବେପାର ପାଇଁ ଆଣିଛି ଆଉ, ହେଲା, ଠିକ୍ ଅଛି।
ଟାଣା ଟାଣା, ଛିଡ଼ିଯିବ।
ତ ଇଏ ଗୋଟେ ଭେରାଇଟିର ରାକ୍ଷୀ ହେଲା।
କେତେ ସାରା ନା ବାବା।
ଆଉ ତାପରେ ଇଏ ବି ଗୋଟେ ଭେରାଇଟିର ରାକ୍ଷୀ, ଓମ୍ ବାଲା ରୁଦ୍ରାକ୍ଷ ରାକ୍ଷୀ, ଏଇଟା ଦେଖିପାରୁଥିବେ, ଠିକ୍ ଅଛି। ଆଉ ଇଏ ବି ଗୋଟେ ଟାଇପ୍ର ରାକ୍ଷୀ, ଦେଖିପାରୁଛନ୍ତି।
ଏମିତି ସିଧା କର, ସେ ଦେଖିବ।
ଇଏ ବି ଗୋଟେ ପ୍ରକାର ରାକ୍ଷୀ, ଇଏ ବି ଗୋଟେ ପ୍ରକାରର ଭେରାଇଟି ରାକ୍ଷୀ। ହଁ।
ଟିକେ ମାଳି ରାକ୍ଷୀ।
ଏଇଟା ମାଳି ରାକ୍ଷୀ, ଏଇଟା ହଉଛି ଟିକେ ଭଲ ଦେଖିଲା ଭଳିଆ ଆଉ ଷ୍ଟାଇଲ ବାଲା, ଡିଜାଇନ ବାଲା। ଆଉ ଏଇଟା ବି ଗୋଟେ ପ୍ରକାରର ରାକ୍ଷୀ, ସିମ୍ପଲ ସିମ୍ପଲ ବାଲା ରାକ୍ଷୀ, ଏଇଟା ମାଳି ବାଲା, ଠିକ ଅଛି। ଆଉ ଏଇଟା ବି ଗୋଟେ ମାନେ କଉଡ଼ି ବାଲା ରାକ୍ଷୀ, ଦେଖିପାରୁଥିବେ ଆପଣମାନେ। ବିଭିନ୍ନ ଭେରାଇଟିର ରାକ୍ଷୀ ଅଛି, ହେଲା। ଏବଂ ଏଟା ବି ଗୋଟେ ମାଳି ରାକ୍ଷୀ।
17 ପଡ଼ିବ ନା?
ହଁ, 17 କଉଡ଼ି ଏଇଟା।
17 ପଡ଼ିବ।
ଆଉ ଇଏ ରହିଲା ଆମର ଗୋମାତାଙ୍କୁ ବାନ୍ଧିବା ପାଇଁ ରାକ୍ଷୀ ଆଉ ଠାକୁର ରାକ୍ଷୀ, ଗୋମାତାଙ୍କୁ ଗାଡ଼ିରେ ଏସବୁ ଏଇ ରାକ୍ଷୀ ବନ୍ଧା ହବ। ଆଉ ତ ଇଏ ହେଉଛି ଆମର ଛୋଟ ରାକ୍ଷୀ ଦୋକାନ।
ମାନେ ଆମ ଅଂଶୁ ବାବା ରାକ୍ଷୀ ଦୋକାନ। ମତେ ବାନ୍ଧିଦବୁ।
ସିଏ ବାନ୍ଧି ହବ।
ରାକ୍ଷୀ ବାନ୍ଧିଲି ମୋ ରାକ୍ଷୀ ବନ୍ଧନ।
ଛିଣ୍ଡେଇ ଦବ।
ବାବା ଦିଅ, ଏଇଟା ରଖିଦବା ଦିଅ। ଏଇଟା ବିକି ଦେଇ ଯିବା ନା? ବିକି ତ ନବାନି ନା? ବିକିବା ପାଇଁ ନବାନି? ପୋଖରୀ ବାଟି।
ପୋଖରୀ ଆଟି।
ତ ଆମର ନୂଆ ବିଜନେସ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।